ଆସିଗଲିଣି ପରା।
ଯାଉଛି ଯାଉଛି, ରୁହ।
ଆରେ, ଏମିତି ହଠାତ୍ କଣ ଉଠି ଚାଲି ଆସିଲ ଯେ? ମତେ କଣ ତମ ରୁମକୁ ଯିବାକୁ ମନା କି?
ନାଇଁ, ସକାଳୁ ଶୋଇ ଶୋଇ ବିରକ୍ତ ଲାଗିଲା, ସେଇଥିପାଇଁ ଉଠି ଆସିଲି।
ହେଲେ କାଲି ତ ସବୁ କିଛି ଠିକ ଠାକ ଥିଲା, ହେଲେ ଆଜି ହଠାତ୍ ଏମିତି କଣ ହେଲା ଯେ?
କାଲି ଠିକ ପଡ଼ିଗଲା ବୋଲି ଆଜି ଜ୍ୱର ହବନି ବୋଲି ସେମିତି କିଛି ମାନେ ଅଛି କି?
ଆରେ ନାଇଁ ମ, ମୁଁ ସେ କଥା କହୁନି।
ଆଉ କୋଉ କଥା କହୁଛ?
ଆଚ୍ଛା, ତମେ medicine ଖାଇଛ ନା ନାଇଁ?
ହଁ, ଘରେ ଥିଲା, ଖାଇଦେଇଛି। ବାକି medicine ଆଣିବା ପାଇଁ କହିଯାଇଛନ୍ତି, nursing ହୋମରୁ ତା ହାତରେ ପଠେଇଦେବେ।
ନାଇଁ ମ, ମୁଁ ଯାଇକି ନେଇ ଆସୁଛି।
ଆରେ ନାଇଁ ନାଇଁ, ତୁମେ କୁଆଡ଼େ ଯାଅନି। ଆରେ ବାବା, ତୁମେ କୁଆଡ଼େ ଯିବା ଦରକାର ନାହିଁ।
ଆଚ୍ଛା, ତମର temperature କେତେ ଅଛି ଦେଖିବା।
ହଁ, temperature.
କାଇଁ, କୋଉଠି କିଛି ତ temperature ନାହିଁ। କଣ କହୁଛ ଯେ ଜ୍ୱର ହେଇଛି ମ?
ତମେ କଣ ଡାକ୍ତର? ତମ ନରମ ହାତରେ ବଡିର ଟେମ୍ପରେଚରଟା ଜଣା ପଡ଼ିବ? ତମେ ତ police ଲୋକ, ତମ ହାତ ବହୁତ ଟାଣ। ତମ ଟାଣ ହାତରେ ତମେ ଟେମ୍ପରେଚରଟା କେମିତି ମାପିବ ଶୁଣେ? ତା ଛଡ଼ା ଇଏ କୌଣସି ବାହାରିଆ ଜ୍ୱର ନୁହଁ, ଇଏ ହଉଛି ଭିତରିଆ ଜ୍ୱର। ଭିତରେ ଭିତରେ ଏତେ temper ଜ୍ୱର ଯେ ମୋ ଦେହ ମନ ସବୁ ପୁରା ଜାଳି ପୋଡ଼ି ସାରିଲାଣି।
କଣ କହିଲ, ଭିତର ଜ୍ୱର? କାଇଁ ଦେଖିବା କୋଉଠି? ଆରେ ବାବା, ତମେ ଏମିତି ହସୁଛ କଣ ଯେ? କାଇଁ, କୋଉଠି ଭିତର ଜ୍ୱର ହେଇଛି? ମତେ ତ ଜଣା ପଡୁନି।
ଆରେ ବାବା, ଇଏ ହଉଛି ପ୍ରେମ ଜ୍ୱର।
ଓହୋ, ଏବେ ତାହେଲେ ବୁଝିଲି। Nursing home ନ ଯାଇ ବାହାନା କରି ମତେ phone କରି ଡକେଇଦେଲ। ଜାଣିଛ, ଥାନାରେ ଆଜି ମୋର କେତେ ବଡ case ଥିଲା? ମୋର ଥାନାକୁ ଯିବାଟା ନିହାତି ଜରୁରୀ ଥିଲା। ହେଲେ ତମ phone ପାଇଁ ମୁଁ ଥାନାକୁ ଜଣେଇଦେଲି, ମୁଁ ଆଜି ଥାନାକୁ ଯାଇପାରିବିନି। କିନ୍ତୁ madam ତ ଆସି ଏଠି ଟେକିଲା ବଡ କଥା।
ତମର କେତେ ଥାନା duty ଦେଖାଉଛି କହିଲ? ସବୁବେଳେ ଖାଲି duty duty duty. କେତେବେଳେ ରବିବାର ନାହିଁ, ଛୁଟି ଦିନ ନାହିଁ, ଖାଲି duty. ସବୁବେଳେ ଯଦି duty କରିବ ତାହେଲେ ପ୍ରେମ romance କରିବ କେତେବେଳେ?
ତାହେଲେ ଆଜି?
ମୋର nursing home duty ନାହିଁ କି ତମର ବି ଥାନା duty. ଆଜି ଆମ ଦି ଜଣଙ୍କର କେବଳ love duty. ଆଜି କାହିଁକି ମୋର ଭାରି ଇଚ୍ଛା ହେଲା ପ୍ରତିଦିନିଆ ଦୁନିଆରୁ ବାହାରି ଯାଇ ଗୋଟିଏ ନୂଆ ଦୁନିଆରେ କିଛି ସମୟ ବିତେଇବା ପାଇଁ। କଣ ହେଲା?
ଆରେ, ସେ ଦୁନିଆଟା କୋଉଠି କହିଲ?
ତମ ହୃଦୟ ଭିତରେ, ତମ ବାହୁବନ୍ଧନରେ, ତମ ଛାତିରେ ଭିଡ଼ି ହେଇ ନୂଆ ଆକାଶର ମେଘକୁ ଛୁଇଁବାକୁ ନା ମୋର ଭାରି ଇଚ୍ଛା।
ହେଲେ ସେ ମେଘକୁ ଛୁଇଁବା ପାଇଁ ଡେଣା ମଲେଇବା